ଗତକାଲି ସାରା ଭାରତବର୍ଷରେ ରେକର୍ଡ କରିଛି। ତେବେ ଆଜି ଯଦି ଆମେ କହିବା, ସାରା ସୁବର୍ଣ୍ଣପୁର ଜିଲ୍ଲାରେ ଖରାର ପ୍ରକୋପ ଏତେ ମାତ୍ରାରେ ବଢ଼ିଯାଇଛି ଯେ ସକାଳ 9ଟାରୁ ଲୋକ ଘରୁ ବାହାରିବାକୁ ସୁରକ୍ଷିତ ମଣୁନାହାନ୍ତି। ବିଗତ 2 ସପ୍ତାହର କଥା ଯଦି ଆମେ କହିବା, ବିଗତ 2 ସପ୍ତାହ ମଧ୍ୟରେ 42 ଡିଗ୍ରୀରୁ କମ୍ କେତେବେଳେ ମଧ୍ୟ ତାପମାତ୍ରା ହେଉନାହିଁ, ଯେଉଁଥିପାଇଁ ସାରା ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ୁଛି। ସକାଳୁ ଯିଏ ବାହାରୁଛି, 9ଟା ପୂର୍ବରୁ ସେମାନେ ଯାଇକି କାମ ସାରି ଦେଉଛନ୍ତି, କିମ୍ବା 9ଟା ପରେ ଯଦି କୌଣସି ପ୍ରକାର କାମ ପଡ଼ୁଛି, ତାହେଲେ ସେମାନେ ମୁଣ୍ଡରେ ଟୋପି, କଳା ଚଷମା ପିନ୍ଧିବା ସହିତ ଘରୁ ବାହାରୁଛନ୍ତି। ଏବଂ ବିଶେଷ କରି ଆମେ ଯଦି କହିବା, ଲୋକ ଯାଇକି ଥଣ୍ଡା ପାନୀୟ ଦୋକାନମାନଙ୍କରେ ଭିଡ଼ ଜମୁଛି। ତେବେ ଆମ ସହିତ ଆମେ ଅଛୁ ଗୋଟେ ଥଣ୍ଡା ପାନୀୟ ଦୋକାନରେ, ଆମ ସହିତ କିଛି ଯାତ୍ରୀ ଅଛନ୍ତି ଯେଉଁମାନେ କି ବାହାରୁ ଆସୁ ଫେରୁଥିଲେ ଏବଂ ଏଠାରେ ଛିଡ଼ା ହୋଇଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କାଣା କହିବେ? ସୋନପୁର ଜିଲ୍ଲାର କଥା ଯଦି କହିମା, କାଲି 44 ଡିଗ୍ରୀ ପାଖାପାଖି ଥିଲା ଆଉ ରେକର୍ଡ ବି କରିଛେ ସାରା ଭାରତବର୍ଷରେ। ଆପଣ କାଣା କହିବେ ଏଟାକେ ନେଇକିରି?
ଗତକାଲି ତ 44 ଡିଗ୍ରୀ ଉପରେ ଥିଲା ଟେମ୍ପରେଚର ସୋନପୁର, ସାରା ସୋନପୁର ଜିଲ୍ଲାରେ। ରାତିରେ ବି 32 ଡିଗ୍ରୀରୁ ବି କମ୍ ନାଇଁ ହେବାର୍। ଯେତେବେଲେ ବି ଘରୁ ଭଟାକେ ବାହାରବାର୍କେ ହଉଛେ, 9 ବଜେ ପରେ ଆର୍ ନାଇଁ ବାହାରି ହେବାର୍ ବାହାରକେ। ଖରାର ପ୍ରଭାବଟା ବହୁତ ଜୋରରେ ରହୁଛେ, ଆରୁ ମୁଡ଼େ ଟୋପି ଟୁପା ଦେଇକରିକି ତ ବାହାରବାର୍କେ ହେବା। ବହୁତ ଖରା ହଉଛେ। ଆର୍ ଟିଟଲାଗଡ଼ଟାକେ ଆମେ ବେଶୀ ତାତଲାଗଡ଼ ବୋଲିକିରି ବୋଲୁଥିଲୁ, ସୋନପୁରଟା ସେଟାଠାନୁ ଆର୍ ଅଧିକ ଜିତିଗଲାନ ଇହାଚିନିକେ।
ଆପଣମାନେ ଶୁଣିପାରୁଥିଲେ, ପ୍ରଥମରୁ ଟିଟଲାଗଡ଼କୁ ତତଲାଗଡ଼ ଆକାରରେ ପରିଚୟ ଥିଲା, କିନ୍ତୁ ତାର ରେକର୍ଡ ମଧ୍ୟ ଭାଙ୍ଗି ଦେଇଛି ସୁବର୍ଣ୍ଣପୁର ଜିଲ୍ଲା। ସୁବର୍ଣ୍ଣପୁର ଜିଲ୍ଲା ଏ ବର୍ଷ ଗତକାଲିର କଥା ଯଦି ଆମେ କହିବା, 44 ଡିଗ୍ରୀ ଉପରେ ଥିଲା। ତେବେ ଆମ ସହିତ ଆଉ ଜଣେ ଅଛନ୍ତି। ଆଜ୍ଞା, କାଣା କହିବେ? ପ୍ରଶାସନ ତରଫରୁ କେନ୍ତା ଆକାରରେ କାଣା ଜଳଛତ୍ର ମାନେ ଖୋଲା ହେଇଛେ, କାଣା ଏଟାକେ ନେଇକରି କହିବେ?
ଗାଁ ଗାଁରେ ତ ଜଳଛତ୍ର ଖୋଲା ହେଇଛି। ଦେଖୁନ୍, ଖରା କାଲି 44 ଡିଗ୍ରୀ ପ୍ଲସ୍ ଥିଲା ସୋନପୁର ଜିଲ୍ଲାରେ। ଟିଟଲାଗଡ଼ରେ ଯେନ୍ତା ଆଗରୁ ଖରା ବେଶୀ ରହୁଥିଲା, ଇହାଚିନ୍ ସୋନପୁର ଡିଷ୍ଟ୍ରିକ୍ଟ ବଲି ଯାଇଛେ ସେନୁ। ଆର୍ ଯେନ୍ ଆଡ଼କେ ବାହାରି କରି ଗଲେ କରିଆ ଗାମଛା, ଆମର୍ ଚଷମା ପିନ୍ଧିକରି ଯିବାର୍କେ ପଡ଼ୁଛେ। ବାଟେ ଘାଟେ ଅଟକି କରି କେନେ ଲସି ଜଳଛତ୍ରରେ ପାଏନ୍ ପିଇବାର୍କେ ପଡ଼ୁଛେ। ଆର୍ ଖରାର ପ୍ରକୋପ ବହୁତ ଅଛେ।
ଆପଣମାନେ ଶୁଣିପାରୁଥିଲେ, ବିଶେଷ କରି ଲୋକଙ୍କର ପସନ୍ଦ ଥଣ୍ଡା ପାନୀୟ ଉପରେ। ଥଣ୍ଡା ପାନୀୟ ଉପରେ ହିଁ ସମସ୍ତଙ୍କର ରୁଚି ରହିଛି ବର୍ତ୍ତମାନ। ସୁବର୍ଣ୍ଣପୁର ଜିଲ୍ଲାରୁ ନରୋତ୍ତମ ମଲ୍ଲିକ, ବଡ଼ ଖବର।